ଅରୁଣ, ଆଜି ଠକ ରମେଶ ସ୍ୱାଇଁର ଆହୁରି ଅନେକ କିଛି ଗୁମର ଖୋଲିପାରେ ପଲିଗ୍ରାଫ ଟେଷ୍ଟ। କେମିତି ଦେଖୁଛନ୍ତି ଏହାକୁ? କେତେବେଳେ ହେବ ପଲିଗ୍ରାଫ ଟେଷ୍ଟ ଏବଂ କେଉଁ କେଉଁ ଦିଗକୁ ନେଇକି ପ୍ରଶ୍ନ ପଚରାଯାଇପାରେ?
ଦେଖନ୍ତୁ, ନକଲି ଡାକ୍ତର ରମେଶ ସ୍ୱାଇଁର ଆଜି ପଲିଗ୍ରାଫ ଟେଷ୍ଟ ହେବ, ଯାହାକି କିଛି ଦିନ ପୂର୍ବରୁ ପୋଲିସ କୋର୍ଟରେ ଆବେଦନ କରିଥିଲା। ଅନୁମତି ମିଳିବା ପରେ ଯାହାକି ଆଜି ତାର ପଲିଗ୍ରାଫ ଟେଷ୍ଟ କରିବା ପାଇଁ ଯାହାକି ପିଙ୍କ ଟିମ୍ ଯୋଜନା କରିଛି। ନିହାତି ଭାବରେ ଦେଖନ୍ତୁ, ଦେଖିବେ କି ପୂର୍ବରୁ ଯେଉଁ ତିନୋଟି ପର୍ଯ୍ୟାୟରେ 13 ଦିନ ରିମାଣ୍ଡ ଆସିଥିଲେ, ରିମାଣ୍ଡ ସମୟରେ ଅନେକ ସେ ମିଛ କହିଛନ୍ତି। ସେ ମିଛକୁ ଯେହେତୁ ପୋଲିସ ସହଜରେ ଗ୍ରହଣ କରିପାରୁନି, ତା ପାଖରେ ଅନେକ କିଛି ସତ ଲୁଚି ରହିଛି। କାହିଁକିନା ଦେଖିବେ କି ପ୍ରଥମେ 18 ଜଣ ମହିଳାଙ୍କୁ ସେ ବିବାହ କରୁଥିବା କଥା ସାମ୍ନାକୁ ଆସିଥିଲା। ପରବର୍ତ୍ତୀ ସମୟରେ ସେ ଆଡ଼ମିସନ୍ ନାଁରେ, ଚାକିରି ଦେବା ନାଁରେ, ଗଛ ଚାରା ଲଗାଇବା ନାଁରେ ଏଭଳି ସେ ଟଙ୍କା ଠକେଇ କରିଥିବା କଥା ମଧ୍ୟ ବର୍ତ୍ତମାନ ଅଭିଯୋଗ ହୋଇଛି। ତ କହିପାରିବା, ଦେଖିବେ ଉଭୟ ବିବାହ ନାଁରେ, ଚାକିରି ଦେବା ନାଁରେ, ଆଡ଼ମିସନ୍ ନାଁରେ ପାଖାପାଖି ଏବେ 8 କୋଟି ଟଙ୍କାର ଅଭିଯୋଗ ଆସିଲାଣି। ସେ ଏବେ ବି ଅନେକ କିଛି ମହିଳାଙ୍କୁ ମଧ୍ୟ ବିବାହ ପାଇଁ ପ୍ରତିଶ୍ରୁତି ଦେଇଥିଲେ, କିଛି ମଧ୍ୟ ଲିଷ୍ଟରେ ଥିଲେ। ତ ସେ କିଭଳି ଏସବୁ ଠକେଇର ସିଣ୍ଡିକେଟ୍ ତିଆରି କରିଥିଲେ ସେ ବାବଦରେ ଜାଣିବା ପାଇଁ ପୋଲିସ ଜାଣିବା ପାଇଁ ଚାହିଁଥିଲା। କିନ୍ତୁ ରିମାଣ୍ଡ ସମୟରେ ଯେହେତୁ ଅନେକ କିଛି ମିଛ କହିଛନ୍ତି, ପୋଲିସ ଜାଣିସାରିଛି ଏ ମିଛ କହୁଛି, ତାହାର ସତ ଖୁଲାସା କରିବା ପାଇଁ ବର୍ତ୍ତମାନ ସେ ପଲିଗ୍ରାଫ ଟେଷ୍ଟ କରିବ। ଯେହେତୁ ମିଛ ଧରା ପରୀକ୍ଷା କୋର୍ଟରେ ଏଇଟା ଗ୍ରହଣୀୟ ନୁହଁ, କିନ୍ତୁ ପୋଲିସର ତଦନ୍ତରେ ଇଏ କେଉଁଠି ନା କେଉଁଠି ଗୋଟେ ବଡ଼ ସହାୟକ ହେବ। ଆଜି ଯେତେବେଳେ ଦେଖିବେ କି ତାଙ୍କୁ ପଲିଗ୍ରାଫ ଟେଷ୍ଟ କରାଯିବ, ସେଥିପାଇଁ କମିଶନର ପୋଲିସର ପିଙ୍କ ଟିମ୍ ମଧ୍ୟ ସ୍ୱତନ୍ତ୍ର ପ୍ରଶ୍ନ ତିଆରି କରିଛି। ସେ ସ୍ୱତନ୍ତ୍ର ପ୍ରଶ୍ନାବଳୀକୁ ଯେତେବେଳେ ମିଛ ଧରା ମସିନ୍ରେ ତାଙ୍କୁ ଯେତେବେଳେ ପଚରାଯିବ, କେଉଁ ପ୍ରଶ୍ନରେ ସେ ସତ କହୁଛନ୍ତି, କେଉଁ ପ୍ରଶ୍ନରେ ସେ ମିଛ କହୁଛନ୍ତି, ସେ ହିସାବରେ କହିପାରିବା ତାର ପଲ୍ସ ରେଟ୍ କହିପାରିବା କେଉଁଟା ଅଧିକ ହେବ, କମ୍ ହେବ, ସେଇଠୁ ଜଣାପଡ଼ିବ ଯେ ଇଏ କେତେ ମିଛ କହୁଛନ୍ତି ଆଉ କେତେ ସତ କହୁଛନ୍ତି। ରିମାଣ୍ଡ ସମୟରେ ମଧ୍ୟ ଯେଉଁ କଥା ତାଙ୍କୁ ପଚରାଯାଇଥିଲା ସେ କଥାକୁ, ସେ କ୍ୱେଶ୍ଚିନ୍କୁ ମଧ୍ୟ ନେଇ ଆଜି ଯେତେବେଳେ ଏ ପଲିଗ୍ରାଫ ଟେଷ୍ଟରେ କରାଯିବ, ତାର କସ୍ ଭେରିଫିକେସନ୍ ମଧ୍ୟ କରାଯିବ। ଦେଖିବେ ତାଙ୍କୁ ନିହାତି ଭାବରେ ପଚରାଯିବ ଯେ ସେ ପ୍ରଥମେ କେବେ ବିବାହ କରିଥିଲେ, ଦ୍ୱିତୀୟ କେବେ ବିବାହ କଲେ, ଯେତେବେଳେ ଦ୍ୱିତୀୟ ଜଣକୁ ବିବାହ କରୁଥିଲେ କ'ଣ କହିକିରି ବିବାହ କରୁଥିଲେ, ତାପରେ ଏକାଧିକ ଜଣଙ୍କ ପରେ ଜଣକୁ ଯେଉଁ ବିବାହ କରୁଥିଲେ ସେସବୁ କିଭଳି କଥା କହିକି ସବୁ ବିବାହ କରୁଥିଲେ। ଯେହେତୁ ପୋଲିସ ଜାଣିଛି ସେ ପୂର୍ବରୁ, ଯେହେତୁ ସେ ମିଛ ପରିଚୟ ପତ୍ର ଦେଇ ବିବାହ, ତଥାପି ମଧ୍ୟ ତାକୁ ନେଇ ପଚରା ଉଚରା କରାଯିବ। ଆଉ କେତେ ଟଙ୍କା ଠକେଇ କରିଛନ୍ତି, ଆଉ କାହାକୁ ବିବାହ କରିବା ପାଇଁ ସେ ଯୋଜନା କରିଥିଲେ, କେତେ ଜଣ ଲିଷ୍ଟରେ ଥିଲେ, ବିବାହ କରିବା ପାଇଁ କଥା ହେବା ପାଇଁ ଯେତେବେଳେ ସେ କଥା ହେଉଥିଲେ କିଭଳି କଥା ହେଉଥିଲେ। ଦେଖିବେ କି ମଝିରେ ଗୋଟେ ଭିଡ଼ିଓ ଯାହାକି ଭାଇରାଲ ହୋଇଥିଲା, ଯେତେବେଳେ ଦେଖିବେ କି ଯେଉଁ ଇମୋସନାଲ ର ଗୋଟେ ବ୍ଲାକମେଲିଂ କରୁଥିଲେ, ଯେତେବେଳେ ବି ଯିଏ ତାଙ୍କ ଠକେଇ ବିଷୟରେ ଜାଣି ଯାଉଥିଲେ ସେତେବେଳେ ସେ କାନ୍ଦିକି ଗୋଟେ ଭିଡ଼ିଓ ସୁଟ୍ କରୁଥିଲେ। ତାକୁ ସେ କହୁଥିଲେ କି ତୁମକୁ ହିଁ ଭଲ ପାଉଛି, ତୁମ ଛଡ଼ା ଆଉ କିଏ ନାହାନ୍ତି, ତୁମକୁ କ'ଣ କେବେ ଧୋକା ଦେଇପାରେ କି, ଏଭଳି ସେ ଇମୋସନାଲ ବ୍ଲାକମେଲିଂ ମଧ୍ୟ କରୁଥିଲେ। ତମାମ ଦିଗକୁ ନେଇ ପୋଲିସ ସ୍ୱତନ୍ତ୍ର ପ୍ରଶ୍ନାବଳୀ ତିଆରି କରିଛି। ସେସବୁ କଥାକୁ ଗୋଟିଏ ପରେ ଗୋଟିଏ ଏକ୍ସପର୍ଟ ଟିମ୍ ତାକୁ ଇନପୁଟ୍ କରିବେ, ପଚାରିବେ।
ନିହାତି ଅରୁଣ, ପୂର୍ବରୁ ମଧ୍ୟ ଯେତେ ବି ଏମିତି ମାମଲା କିଛି ଆସିଛି, ସେ ଅପରାଧିକ ମାମଲା ହଉ କିମ୍ବା ଆଉ କିଛି ମାମଲା, ଯେତେବେଳେ ବି ଏସବୁ ମାମଲାରେ ପଲିଗ୍ରାଫ ଟେଷ୍ଟ ହେଇଛି, ଅନେକ ସତ ବାହାରକୁ ଆସିଛି। ଆଜି ମଧ୍ୟ ସେମିତି କିଛି ଆଶା କରାଯାଇ ପାରୁଛି କି ଆଜିର ପଲିଗ୍ରାଫ ଟେଷ୍ଟରୁ ଅନେକ ସତ ଓଗାରିବେ ରମେଶ ସ୍ୱାଇଁ?
ଦେଖନ୍ତୁ, ସେ ପୋଲିସ ତ ସେ ମିଛ ରିମାଣ୍ଡ ସମୟରେ ମିଛ କହିଛନ୍ତି, ସେ ମିଛ ଜାଣିସାରିଛି ପୋଲିସ, ସେଥିପାଇଁ ତାଙ୍କର ପଲିଗ୍ରାଫ ଟେଷ୍ଟ କରାଯିବ। ପ୍ରକୃତରେ ସେ କେଉଁ ପ୍ରଶ୍ନରେ ତାଙ୍କର ଅଧିକ ସେ ନର୍ଭସ୍ ହେଉଛନ୍ତି ଆଉ କେଉଁ ପ୍ରଶ୍ନରେ ସେ କମ୍ ନର୍ଭସ୍ ହେଉଛନ୍ତି ତାହା ଜାଣିବ ସେ ପୋଲିସର ଯେଉଁ ସ୍ପେଶାଲ ଟିମ୍ ଜଣେ ରହିବେ, ଏ ସହିତ 2 ଜଣ ସାଇଣ୍ଟିଫିକ୍ ଟିମ୍ ଏକ୍ସପର୍ଟ ଯେଉଁ କୁହାଯାଉଛି ସେମାନେ ମଧ୍ୟ ରହିବେ। ନିହାତି ଭାବରେ ଦେଖନ୍ତୁ, ଆମେ ଯଦି କହିପାରିବା ଆଉ କିଛି ସମୟ ପରେ ହିଁ ଯାହାକି ଆସିବେ ତାକୁ ଏଠି ଏଇ ରସୁଲଗଡ଼ ଫରେନ୍ସିକ୍ ଲ୍ୟାବ୍ରେ ହିଁ ତାଙ୍କର ପଲିଗ୍ରାଫ ଟେଷ୍ଟ କରାଯିବ। ନିହାତି ଭାବରେ ଦେଖନ୍ତୁ, ଆମେ ଯଦି କହିପାରିବା ଯେ କି ଯେଉଁ ଅଧିକାରୀମାନେ ଅଛନ୍ତି ସେ ଅଧିକାରୀମାନେ ମଧ୍ୟ ସ୍ୱତନ୍ତ୍ର ପ୍ରଶ୍ନାବଳୀ ତିଆରି କରିଛନ୍ତି, ସେସବୁ କଥା ସାମ୍ନାକୁ ଆସିବ। ଯେଉଁ ଯେଉଁ ସେ କଥା ମିଛ କହୁଛନ୍ତି ଏଠି ଧରା ପଡ଼ିଯିବ। ପୋଲିସ ଦେଖିବେ ରିମାଣ୍ଡ ସମୟରେ ଅନେକ କିଛି ସତ ଓଗାରିବା ପାଇଁ ଚେଷ୍ଟା କରୁଛନ୍ତି, କାହିଁକିନା ଏବେ ବି କିଛି ସତ ଲୁଚି ରହିଯାଇଛି। ପଲିଗ୍ରାଫ ଟେଷ୍ଟ ହୁଏତ ପୋଲିସର ତଦନ୍ତର ଦିଗ ପାଇଁ ସହାୟକ।
ଏବେ ବି କିଛି ସତ ଲୁଚି ରହିଛି ଏବଂ ସେ ସତକୁ ଖୋଜି ବାହାର କରିବ ଆଜି ପଲିଗ୍ରାଫ ଟେଷ୍ଟ ଏବଂ ସେଥିରୁ ଅନେକ କିଛି ସତ ବାହାରକୁ ଆସିବା ସମ୍ଭାବନା ରହୁଛି। ବହୁତ ବହୁତ ଧନ୍ୟବାଦ ଅରୁଣ ଆପଣଙ୍କ ସମସ୍ତ ସୂଚନା ପାଇଁ।